ଆଧୁନିକ ସମାଜରେ ଦାସତ୍ୱ ପ୍ରଥା ଆଉ ପ୍ରଚଳିତ ନାହିଁ। ତେବେ ଅନେକ କ୍ଷେତ୍ରରେ ଏହା ଦେଖିବାକୁ ମିଳୁଛି, ଯଥା ରାଜନୀତି ଅବା କୌଣସି ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ ଲୋକମାନେ ନିଜ ଅଜାଣତରେ ଦାସତ୍ୱକୁ ସ୍ୱୀକାର କରୁଛନ୍ତି। ରାଜନୀତିର ମୋହରେ ଅନେକ ଲୋକ ନେତାଙ୍କ ଦାସତ୍ୱ ସ୍ୱୀକାର କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଏଭଳି କଲେ ନେତାଙ୍କ ଆଶୀର୍ବାଦ ଲାଭ କରି ରାଜନୀତିରେ ଉତ୍ତରୋତ୍ତର ଉନ୍ନତି କରିପାରିବେ। ତେବେ ଦାସତ୍ୱ କ'ଣ? ଏହାଦ୍ୱାରା ମଣିଷକୁ କ'ଣ ଲାଭ ମିଳିଥାଏ? ଜାଣିବା ଏହି ବିଷୟରେ ପଣ୍ଡିତ ଚାରଣ ରାମଦାସଙ୍କ ଠାରୁ ଆଜିର ଅଧ୍ୟାୟରେ। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ ଆଜିର ଅଧ୍ୟାୟକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦାସତ୍ୱ ତତ୍ତ୍ୱଟା କ'ଣ? ଏହା ତତ୍ତ୍ୱ ଅଟେ କି?
ବିଲକୁଲ। ଦାସତ୍ୱ ତତ୍ତ୍ୱ ଠୁଳିକିରି ଆଉ ତତ୍ତ୍ୱ ନାହିଁ। ଯୋଉଠି ଦାସତ୍ୱ ଆସିବ ତା ପାଖରେ ପ୍ରଭୁତ୍ୱ ଆସିବ। ଯୋଉଠି ପ୍ରଭୁତ୍ୱ ଅଛି ସେଠି ଦାସତ୍ୱ ଅଛି। ମାଲିକ ଯୋଉଠି ଚାକର ପଣିଆ ସେଇଠି ଦାସତ୍ୱ। ଗୋଟେ ଛୋଟିଆ ଷ୍ଟୋରିରୁ ଆରମ୍ଭ କରିବା। ଏପଟେ ଗୋଟେ ଆଶ୍ରମ, ସେପଟେ ଗୋଟେ ଆଶ୍ରମ। ଏପଟେ ଜଣେ ସାଧୁ ରହୁଛନ୍ତି, ସେପଟେ ଗୋଟେ ସାଧୁ ରହୁଛନ୍ତି। ଏ ଆଶ୍ରମ ନାଁ ଲେଖା ହେଇଛି ଜ୍ଞାନ ଆଶ୍ରମ, ତା ନାଁ ଲେଖା ହେଇଛି ଭକ୍ତି ଆଶ୍ରମ। ଗୋଟିଏ ବାଳୁଙ୍ଗା ଗଲା ଟୋକାଟି ମନ୍ତ୍ର ନେବା ପାଇଁ। ଏ ଆଜିକାଲି ବୁଲୁଛନ୍ତି ବାଳୁଙ୍ଗା ବହୁତ, ଟେଷ୍ଟ କରିବେ ବାବାଜୀଟା କେମିତି। ବାସ୍ ଜ୍ଞାନ ଆଶ୍ରମ ବାବା ପାଖକୁ ଗଲା। ଇଏ ବେଦାନ୍ତ ପୁରୁଷ, ଇଏ କହିଲେ ଆଜ୍ଞା ମନ୍ତ୍ର ଦିଅନ୍ତୁ। ନା ପଢ଼ିବୁ, ମନ୍ତ୍ର ନେବୁ? ନା ହଁ ଆଜ୍ଞା, ଆଶ୍ରମ ନେବି, ସବୁ କାମ କରିବି, ଆପଣ ମୋତେ ମନ୍ତ୍ର ଦିଅନ୍ତୁ। ଲେଖିଦେଲେ ସୋହମ, ସଦାବେଳେ ଘୋଷିବୁ। କ'ଣ କହିଲେ?
ସୋହମ।
ସୋହମ, ସୋହମ। ଏ କହିଲା ଆଜ୍ଞା ସୋହମ ଅର୍ଥ କ'ଣ? ନା ମୁଁ ବ୍ରହ୍ମ, ମୁଁ ବ୍ରହ୍ମ, ମୁଁ ସେଇ, ମୁଁ ସେଇ। ଇଏ କହିଲା କ'ଣ ଏଇଟା ଗୋଟେ ସୋହମ ସୋହମ ଦେଲା, ଗାଇଲା ସୋହମ ସୋହମ ଗାଇ ତା ପାଖକୁ ଗଲା। କହିଲା ଟେଷ୍ଟ ସେଠି ଟିକେ କରିବା। ସେଠିକି ଗଲେ ଭକ୍ତି ଆଶ୍ରମ ବାଲା, ଜ୍ଞାନ ଗୋଟେ ପଟେ ଭକ୍ତି ଗୋଟେ ପଟେ। କହିଲେ କିରେ କ'ଣ? ନା ସୋହମ। ନା କ'ଣ ସୋହମ? ନା ମନ୍ତ୍ର ଦେଇଛନ୍ତି। କିଏ ମନ୍ତ୍ର ଦେଇଛନ୍ତି? ନା ଜ୍ଞାନ ଆଶ୍ରମ ବାଲା। କ'ଣ ଦେଲେ? ନା ସୋହମ। ନା ଆରେ ସୋହମ ଅର୍ଥ ତୁ ବ୍ରହ୍ମ, ଭଗବାନ ବ୍ରହ୍ମ। ସାପ ମୁଣ୍ଡ ଉପରେ ନାଚୁଥିଲେ, ତୁ ନାଚୁନୁ? ଭଗବାନ ବ୍ରହ୍ମ, ଶଙ୍ଖଚକ୍ର ଗଦାପଦ ଚାରି ହାତ, ତୋର ଚାରି ହାତ। ଭଗବାନ ବ୍ରହ୍ମ ସାତ ସମୁଦ୍ର ଭିତରେ, କ୍ଷୀର ସମୁଦ୍ର, କ୍ଷୀର ସମୁଦ୍ର ଭିତରେ ଶୋଇଛନ୍ତି ସାପ ଉପରେ, ଶୋଇପାରିବୁ ନା ନାହିଁ? ନା ଭୁଲ କଥା ନୁହଁ। ନା କ'ଣ କରିବି? ନା ଏଟାକୁ ଚେଞ୍ଜ କରିଦେ। ନା କହୁନାହାନ୍ତି ଚେଞ୍ଜ କରିଦେ। କହିଲେ ତା ପଛଆଡ଼େ ଦାଟେ ଲଗେଇଦେ, ସୋହମ। ତା ପଛଆଡ଼େ ଦା ଲଗେଇଲେ କ'ଣ ହେଲା?
ସୋହମ।
ଦା, ଦାସୋହମ।
ଦାସୋହମ, ହଁ ଦାସୋହମ।
କହିଲେ ପ୍ରଭୁ ଜଣେ, ତୁ ତାଙ୍କ ଦାସ, ତୁ ତାଙ୍କ ସେବକ, ବୁଝିଲୁ ନା ବାପା? ତୁମେ ମୋର ସ୍ୱାମୀ ପ୍ରଭୁ, ମୁଁ ତୁମ୍ଭର ଦାସ, ମୁଁ ତୁମ୍ଭର ଦାସ, ଜନ୍ମେ ଜନ୍ମେ ମିଳୁ ସଦା ପାଦ ପଦ୍ମେ ବାସ, ହେ ପାଦ ପଦ୍ମେ ବାସ। ତୁମେ ମୋର ସ୍ୱାମୀ, ମୁଁ ତୁମର ଦାସ। ଭକ୍ତିବାଲା ପ୍ରଭୁ ପ୍ରଭୁ ମୁଁ ତୁମର ଦାସ। ଇଏ କହିଲା କ'ଣ କବି? ନା ଦାସୋହମ, ଦା ଲଗେଇ ଦେଇଛି, ଦାସୋହମ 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 ଦାସୋହମ। ବୁଲି ବୁଲିକିରି ଯାଇ ପହଞ୍ଚିଲା ଜ୍ଞାନୀ ଆଶ୍ରମରେ। କିରେ ତତେ ତ ମୁଁ କହିଲି ସୋହମ, ତୁ କାହିଁ ଦାସୋହମ କହୁଛୁ? ନା ସେ ଦା ଲଗେଇଦେଲେ, ତମେ ଲଗେଇଦେଲ ସୋ, ସେ ଦା ଲଗେଇଦେଲେ ଦାସୋହମ। ନା ତା ପଛଆଡ଼େ ଗୋଟେ ସ ଲଗେଇଦେ, ଦାସୋହମ ଦା, ତା ପଛଆଡ଼େ ସ ଲାଗିଲା କ'ଣ ହବ?
ସଦାଶିବ।
ସଦାସୋହମ।
ସଦାସୋହମ।
ସଦାସୋହମ, ଯାହା କହିବୁ ସଦାସୋହମ, ବୁଝିପାରୁଛୁ ନା ନାଇଁ? ତେଣୁ ଦା ପଛଆଡ଼େ ସ ଲଗେଇ ସଦାସୋହମ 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 ସଦାସୋହମ। ଇଏ କହିଲେ କିରେ ତୋତେ ତ ମୁଁ ଦେଇଥିଲି ଦାସୋହମ, ତୁ ସଦା ସେ ନା ସେ ପରା ସ ଲଗେଇଦେଲେ, ସେ ସ ଲଗେଇଦେଲେ। ନା ଆଉ ଗୋଟେ ଦା ପଛଆଡ଼େ ଲଗେଇଦେ। ଭକ୍ତିବାଲା କହିଲେ ସଦାସୋହମ, ସ ଥିଲା ପ୍ରଥମେ, ତା ପଛଆଡ଼େ ଦା ଲଗେଇଦେଲେ କ'ଣ ହେଲା? ଦାସୋ ଦାସୋହମ।
ଆଚ୍ଛା, ଦାସୋହମ।
ହେଲା ନା ନାଇଁ? ସଦାସୋହମ, ଦାସ ଦାସୋହମ, ଦାସ ଦାସର ଦାସ ଦାସାନୁ ଦାସ ନା ନାଇଁ? ଦାସାନୁ ଦାସ। ତେଣୁ ଦାସୋ ଦାସୋହମ ଦାସୋ ଦାସୋହମ ଦାସୋ ଦାସୋହମ। ଭକ୍ତିର ଲକ୍ଷଣ ହେଉଛି ଦାସ।
ଆଜ୍ଞା।
ଦାସତ୍ୱ କୋଉଠି ଥାଏ? ଭକ୍ତିରେ। ନବଦା ଭକ୍ତିର ଶେଷ ପ୍ରାୟ ଅଷ୍ଟମ ଭକ୍ତି ଏହା। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟ ସୌଖ୍ୟ ମାତ୍ମ ନିବେଦନମ।
ଆଜ୍ଞା।
ଅର୍ଚ୍ଚନମ ବନ୍ଦନମ ଦାସ୍ୟମ, ଦାସ।
ହନୁମାନଙ୍କୁ କୁହାଯାଏ ଦାସ।
ମୋର ଉତ୍ତର ଛଡ଼େଇ ନେଲେ ଆପଣ। ହନୁମାନ ତା ଭଳି ଆଉ ଦାସ କେହି ନାହିଁ। ଆପଣ ଆଜିକାଲି ଯେଉଁ ଦାସ କହୁଛନ୍ତି, ଏ କୀର୍ତ୍ତ ଦାସ କିଣିକିରି ରଖିଛନ୍ତି। ଆମ ଘର ଚାକର କୀର୍ତ୍ତ ଦାସ, କିଣିକିରି ରହିଲୁ ତ, ଏ ଦାସ ନୁହଁ।
ଆଜିକାଲି ତ କୀର୍ତ୍ତ ଦାସ ବି ନୁହନ୍ତି, ଜାଣିଶୁଣି ଦାସତ୍ୱ ଭାବ
ଦାସତ୍ୱ ନେଉଛନ୍ତି ପଦପଦବୀ ପାଇବା ପାଇଁ। କାମ ଥିଲା ତକ ନମସ୍କାର, କାମ ସରିଲେ ଗୁଲି।
ସେମାନଙ୍କୁ କି ଦାସ କୁହାଯିବ?
ଆଜ୍ଞା, ସେଟା ମୁଁ ଜାଣିନି କୋଉ ଦାସ ସେ ଯିବେ।
ସେମାନଙ୍କୁ କି ଦାସ କୁହାଯିବ?
ସେ କାମ ଥିଲା ତକ ନମସ୍କାର, କାମ ସରିଲେ ଗୁଲି ମାର, ପଳେଇ ଆସିବେ ଆଜ୍ଞା। ଦାସ କୀର୍ତ୍ତ ଦାସ ତଥା ପଳେଇଗଲେଣି। ଏମାନେ ନିମିତ୍ତକ ମାତ୍ର ଦାସତ୍ୱ ପଣିଆ ଦେଖିକିରି କାମ ଖର୍ଚ୍ଚିକି ଚାଲିକିରି ଆସିବେ।
ଏଇ ଦାସତ୍ୱ ଦ୍ୱାରା କ'ଣ କିଛି ଲାଭ ହୋଇଥାଏ?
କି କଥା?
ଭଗବାନଙ୍କ ପାଖରେ ଲାଭ ହୋଇଥାଏ, ଅନ୍ୟ ଜାଗାରେ?
ଅନ୍ୟ ଜାଗାରେ ଲାଭ ନଥିଲେ ଦାସତ୍ୱ ବୋଲି ସ୍ୱୀକାର କରନ୍ତା କେମିତି?
ତାହେଲେ କ'ଣ ଜଣେ ଲୋକ ଦାସତ୍ୱ ଭାବକୁ ଗ୍ରହଣ କରିବା ଉଚିତ କି?
କାହାର ନା, କିନ୍ତୁ ସେଇ ଲୋକ ଗ୍ରହଣ କରିବା ଉଚିତ ଯାହାର ସ୍ୱାର୍ଥଟା ଥିବ। ମୁଁ ଯଦି କୌଣସି ମୁଖ୍ୟ ଲୋକର ମୁଖ୍ୟାଳୟରେ ଯଦି ପହଞ୍ଚି ତା ଦାସତ୍ୱ ସ୍ୱୀକାର କଲେ ମୋର କାର୍ଯ୍ୟଟା ସ୍ୱୀକାର ହେଇଯିବ, ଅଳ୍ପ ଦିନ ବି କରିବି, କ'ଣ ଭୁଲ ହେଲା ମୋର? ଦାସତ୍ୱ କାହିଁ ସ୍ୱୀକାର ନ କରିବି?
କିନ୍ତୁ ଆକୁ ଏକ କୁତ୍ସିତ ପ୍ରଥା ହିସାବରେ ଗ୍ରହଣ କରାଯାଉଛି ସମାଜରେ।
ଅନ୍ୟ ଲୋକ ଦେଖିପାରୁନି ତାହା। କାଲି ବୁଲୁଥିଲା ସେ ହଟିଆ, ଆଜି ଯାଇକିରି ପତାକା ଧରିକିରି ମାନେ ବାନା ଧରିକିରି ଆଗୁଆ ବୁଲିଗଲା ପରେ ହଟକେଶ୍ୱର ବାବୁ। ଗାଁରେ ଯେତେ ଲୋକ ଅଛନ୍ତି ତାକୁ ଆଗ ଜିଲ୍ଲା ପରିଷଦ କରାଗଲା, ତାପରେ ସେ ସରପଞ୍ଚ ହେଲା, ହଟିଆରୁ ହଟକେଶ୍ୱର ବାବୁ ହେଇଗଲା। ହଟିଆ ନାଚୁଥିଲା, ବୁଲୁଥିଲା, ଖାଉଥିଲା, ବୁଲୁଥିଲା, ତେଣୁ ଦାସତ୍ୱ ସ୍ୱୀକାର କରିବାରୁ ହେଲା। ଆଉ ସେଇଥିପାଇଁ ଦଳ ଗଠନ ହେଉଛି, ଅମୁକ ଦଳ ଅମୁକ ଦଳ, ସେ ଗୋଟେ ରାଜନୀତି ଦଳ, ସେ ଗୋଟେ ରାଜନୀତି ଦଳ, ସେ ଗୋଟେ ରାଜନୀତି। ଦାସତ୍ୱ ହେବାରୁ ସିନା ହେଉଛି, ନହେଲେ ହେଉଛି କେମିତି?
ଏଇଟା ସ୍ୱାର୍ଥପରତା ପରିପ୍ରେକ୍ଷୀରେ ଏଇଟା ଠିକ ଅଛି।
ଦୁନିଆରେ ଦୁଇଟା ତତ୍ତ୍ୱର ସଦାବେଳେ ଲଢ଼େଇ ହେଉଛି। ଗୋଟେ ନଈରେ ପାଣି ଯାଉଛି, କ'ଣ ଯାଉଛି?
ନଈରେ ପାଣି ଯାଉଛି।
ପାଣି ଯାଉଛି, ପାଣିକି ବନ୍ଧିବା ପାଇଁ ଏପଟେ ବନ୍ଧ ସେପଟେ ବନ୍ଧ ଅଛି ନା ନାହିଁ? ଏପଟେ ଦାସ ସେପଟେ ଦାସ, ବୁଝିଲେ ନା? ଏପଟେ ଜ୍ଞାନ ସେପଟେ ଭକ୍ତି, ଯେମିତି ଏପଟେ ବନ୍ଧ ସେପଟେ ବନ୍ଧ, ବନ୍ଧେଇ ଦେଇ ଯାଉଛନ୍ତି ସେମାନେ। ତେଣୁ ଇଏ ଗୋଟେ ଦଳ ସେ ଗୋଟେ ଦଳ, ତାରି ମଝିରେ ପାଣି ବୋହି ଯାଉଛି।
ଗୋଟେ ନେଗେଟିଭ ଗୋଟେ ପଜିଟିଭ।
ବାସ୍। ଆଉ ନେଗେଟିଭ ପଜିଟିଭ ନ ଲାଗିଲେ ଲାଇନ୍ ଜଳିବ କେମିତି? ନେଗେଟିଭ ପଜିଟିଭ ନ ଲାଗିଲେ ଲାଇନ୍ ଜଳିବନି। ଦାସତ୍ୱ।
ତାହେଲେ ଲୋକମାନେ କୋଉ ପ୍ରକାର ଦାସତ୍ୱ ଭାବ ଗ୍ରହଣ କରିବା କଥା?
କୋଉ ପ୍ରକାର ଦାସତ୍ୱ? ଯାହାର ଯାହା ପ୍ରତି ସ୍ୱାର୍ଥ ଅଛି। ମୁଁ ଯଦି ଆପଣ ରାଜନୀତି କରିବାର ଇଚ୍ଛା, ତାହେଲେ ମୁଁ ଯାଇ ଗୋଟେ ମୁଖ୍ୟ ରାଜନୀତି କରୁଥିବା ଲୋକ ପାଖରେ ଦାସତ୍ୱ ସ୍ୱୀକାର କରିବି, ତାହେଲେ ମୁଁ ରାଜନୀତି ବିଦ୍ୟାରେ ପାରଙ୍ଗମ ହେବି। ମୋର ଯଦି ଜ୍ଞାନ ଆହରଣ କରିବାର ଅଛି, ମୁଁ ଗୁରୁଙ୍କ ପାଖକୁ ଗଲି, ଗୁରୁଙ୍କ ପାଖରେ ରହିଲି, ଗୁରୁଙ୍କ କାମ କଲି, ଛାତ୍ର ହିସାବରେ ରହିଲି, କିନ୍ତୁ ମୋର କାର୍ଯ୍ୟ ହେଉଛି ମୁଁ ଦାସତ୍ୱ ସ୍ୱୀକାର କଲି। ପରଶୁରାମଙ୍କ ପାଖରେ ଯେଉଁ କର୍ଣ୍ଣ କ'ଣ ଛାତ୍ର ହେଇଥିଲେ, ଦାସତ୍ୱ ସ୍ୱୀକାର କରି ତାଙ୍କ ପାଖରେ ଥିଲେ। ଟେମ୍ପୋରାରୀ କାମ ଏଗୁଡ଼ାକ, ପରମାନେଣ୍ଟ କାମ ହେଉଛି ଦାସତ୍ୱ। ହନୁମାନଙ୍କ ପାଖକୁ ଯା,
ଭଗବାନଙ୍କ ସହିତ ଏକାକାର ହେବା।
ଭଗବାନ ନା, ଭଗବାନ ସହିତ ଏକାକାର ନୁହଁ, ଦାସତ୍ୱ। ଦାସଟା କେମିତି ଏକାକାର ହବ?
ଚରଣରେ ସମର୍ପିତ ହୋଇଯିବା।
ତା ବି ନୁହଁ। ଦାସ ପରା ଚରଣଟା କୋଉଠି ଅଛି? ଦାସତ୍ୱ ଅର୍ଥ ତମର ଚରଣର, ତମର ଯାହା ସେବା, ଯୋଉ ମୁହୂର୍ତ୍ତର ସେବା, ତମକୁ ଆନନ୍ଦ ଦେବା ପାଇଁ ଯାହା ଯାହା ଦରକାର ସେବା, ମୁଁ ସେ ସେବା ତକ ତମ ପାଖରେ ସମର୍ପଣ କରୁଛି। ବିଭୀଷଣ ତାହେଲେ ରାମଚନ୍ଦ୍ରଙ୍କର କ'ଣ ତାହେଲେ ଦାସ? ଯଦି ଦାସ ହେଇଥାନ୍ତା ତାହେଲେ ତାକୁ ବନ୍ଧୁ କାହିଁ କଲେ? ମିତ୍ର ବୋଲି କହୁଛନ୍ତି ନା? ସୁଗ୍ରୀବ ମିତ୍ରମ ପରମ ପବିତ୍ରମ ବନ୍ଦେ ପବିତ୍ରମ କହୁଛନ୍ତି ନା ନାଇଁ? ନାଇଁ, ଦାସ ଶବ୍ଦର ସ୍ୱତନ୍ତ୍ର ଦାସ। ଚରଣରେ ନଜର ଥିବ, ଚରଣରେ ନଜରଟା ଥିବ, ଚରଣର ସେବା କରୁଥିବ, ଚରଣକୁ ଲକ୍ଷ୍ୟ ରଖୁଥିବ। ତାର କ୍ୱାର୍ଟରଟା ହେଉଛି ପ୍ରଭୁଙ୍କ ଚରଣ, କିନ୍ତୁ କାମ କରୁଥିବ, ଆଚରଣଟା ଥିବ ଅଲଗା। ତା ଆଚରଣ, ଆଚାର ପ୍ରଭବ ଧର୍ମ। ରାମ ରାଜା ହେଇଗଲା ବେଳେ ମା ଭଗବତୀ ସୀତା କୋଳରେ ପାଖରେ ବସିଛନ୍ତି, ହନୁମାନ ପାଖରେ ବସିଛନ୍ତି। ରାମ ରଜା ହେଲା ବେଳେ ଜଣ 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 କରି ସମସ୍ତଙ୍କୁ ବିଦାୟ ଦେଲେ। ବହୁତ ଦିନ ହେଲା ଆସିଥିଲେ। ସୁଗ୍ରୀବ ତମେ ଯାଅ କିଷ୍କିନ୍ଧା, ତମେ ଯାଅ ବିଭୀଷଣ କୁଆଡ଼େ ନା ଲଙ୍କା ନା ଯାଉଛି ପ୍ରଭୁ। କୈବର୍ତ୍ତଟାକୁ ନେଇ ଆସିଥିଲେ ଡଙ୍ଗା ପାରି କରିବା ବାଲା, ତୁ ଯା। ତାକୁ ଘୋଡ଼ା ଦାନ ଦେଇଦେଲେ, ଗୁହକୁ ଦାନ କଲେ, ସମସ୍ତେ ଗୋଟିଏ ପରେ ଗୋଟେ ଗଲେ। ଅଙ୍ଗଦ ଅଛି ପାଖରେ, ହନୁମାନ ଅଙ୍ଗଦ ହନୁମାନ ଭାରି ସାଙ୍ଗ। ଅଙ୍ଗଦ ହନୁମାନଙ୍କୁ କହିଲେ ମୋ ବାପାଙ୍କର ମନ୍ତ୍ରୀ ତମେ ଥିଲ, ତମେ ଗୋଟେ କାମ କର, ମୁଁ ତ ରହିପାରୁନି ପ୍ରଭୁଙ୍କ ପାଖରେ, ତ ତମେ ସେବା କରୁଥିବ, ମୋ କଥା ଟିକେ ମନେ ପକାଉଥିବ ସେବା କଲାବେଳେ, ମୁଁ ଟିକେ ତା ଦେହରେ କିଛି ପରସେଣ୍ଟ ପାଉଥିବି। କହିଲେ ହଉ ତୁମେ ଠିକ୍ ଅଛି ଯାଅ। ଗଲାବେଳେ ଅଙ୍ଗଦ କାନ୍ଦିଲା, କହିଲା ହନୁମାନଙ୍କୁ ସବୁ ଦାୟିତ୍ୱ ଦେବେ, ମୋତେ ଦେବେନି? ଅଙ୍ଗଦ ରାଜପୁତ୍ର ନା, ରାଜାର ପୁଅଟା ରାଜା ହେବ ନା, ସୁଗ୍ରୀବ ମରିଗଲା ପରେ ରାଜା କିଏ? ଅଙ୍ଗଦ ହେବ। ତେଣୁ ପ୍ରଭୁ ତାକୁ କେମିତି ରଖିବେ? କହିଲେ ବାବା ତୁ ଯା। ଏତିକି କହିଲା ବେଳେ ଅଙ୍ଗଦ କିଛି ନ କହି ଅଙ୍ଗଦ ଯେତେବେଳେ କାନ୍ଦିଲେ, ରାମଚନ୍ଦ୍ର ନିଜ ବେକର ମାଳଟା ଅଙ୍ଗଦ ବେକରେ ପକେଇଦେଲେ। ଅଙ୍ଗଦ କହୁଛି ହନୁମାନଙ୍କୁ, ସମସ୍ତଙ୍କୁ ସବୁ ଦେଲେ, ମୋତେ କ'ଣ ମାଳଟା ଖାଲି ଦେଲେ? ତାର ଅର୍ଥ କ'ଣ? ନା ପଚାରୁନୁ, ତାକୁ ପଚାରେ। କହିଲେ ପ୍ରଭୁ ଖାଲି ମାଳଟା କ'ଣ ଦିଆଗଲା? ନା ତୁ ବୁଝିବୁନୁ, ତୋ କକା ବୁଝିବ ସୁଗ୍ରୀବ। ନା ଅର୍ଥ କକା କ'ଣ ବୁଝିବ ପ୍ରଭୁ? ନା ତୋ ବାପ ଯେତେବେଳେ ଉପଦ୍ରବ କରୁଥିଲା ମୋ ବେକରେ ମାଳ ପଡ଼ିଲା ସୁଗ୍ରୀବ ବେକରେ, ତୋ ବାପ ମଲା, ସୁଗ୍ରୀବ ରାଜା ହେଲା। ସୁଗ୍ରୀବ ଠିଆ ହେଇଛି, ତୋ ବେକରେ ମାଳ ପକେଇଲି, ସୁଗ୍ରୀବ ଯଦି ଭୁଲ କରିବ ସେଇଟା ମରିବ, ତୁ ରାଜା ହେବୁ। ସେଇଟା ମରିବ, ତୁ ରାଜା ହେବୁ। ମାଳର ଅର୍ଥ ଏଇଟା। ଯା ତୁ ଗଲୁ। ସବୁ ଗଲା ପରେ ହନୁମାନ କହିଲେ, ହନୁମାନ ତମେ କ'ଣ ଚାହୁଁଛ? ନା ପ୍ରଭୁ ଦାସୋହମ ଇତିମେ ମନ୍ୟେ, ମୋତେ ଦାସ ବିଚାର କର ପ୍ରଭୁ। ପାଦପଦ୍ମ ତଳ ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ ହେ, ଭୂଷଣ ଅଟଇ ମଢ଼ିଆଳ ଦଣ୍ଡା, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶିର ବିଭବ ହେ, ଶିଶ ପାଶିର ବିଭବ। ତମ ପାଦ ପଦ୍ମର ସେବା ଦରକାର ମୋର, ଆଉ କିଛି ଦରକାର ନା ଦରକାର ନାହିଁ। ନ ଧନମ ନ ଜନମ ନ ସୁନ୍ଦରୀ, ଯେମିତି ଚୈତନ୍ୟ ମହାପ୍ରଭୁ ମାଗିଥିଲେ, ମୋର କିଛି ଦରକାର ନାହିଁ ଭଗବାନ ନାହିଁ, ମୋର ପାଦପଦ୍ମ ସେବା ଦରକାର। ଆପଣଙ୍କ ପାଦପଦ୍ମ ସେବା, ହନୁମାନ ପାଦପଦ୍ମର ସେବା ନେଇଗଲେ, ଜନ୍ମ ଜନ୍ମାନ୍ତର ପାଦପଦ୍ମ। ଏତିକି ବେଳେ ସୀତା ଠାକୁରାଣୀ ନିଜର ରତ୍ନମାଳ, ସୁନ୍ଦର ମଣିମାଣିକ ବୈଦୁର୍ଯ୍ୟ ଖଚିତ ମାଳଟା ବେକରେ ପକାଇଥିଲେ। କହିଲେ ତମେ ତ ଦେଲ ଅଙ୍ଗଦକୁ, ମୁଁ ତ ହନୁମାନଙ୍କୁ କ'ଣ ଦେବା କଥା? ହନୁମାନ ସକାଶେ ମୁଁ ତୁମକୁ ଦେଖୁଛି, ତମେ ମୋତେ ଦେଖୁଛ। ଏତେ ବାଟ ଦୌଡ଼ିକିରି ଗଲା, ଆଉ ଦ୍ୱିତୀୟ କିଏ ଅଛି ଲଙ୍କାଟାକୁ ଡେଇଁ ସମୁଦ୍ର ଭିତରେ ଡେଇଁକିରି ଯିବ? ଏତେ ବାଟ ଆଉ କିଏ ଅଛି? ନିଆଁ ଲଗେଇଦେବ, ଆଉ ଗୋଟେ କିଏ ଅଛି? ନିଆଁ ହନୁମାନଙ୍କୁ ଛାଡ଼ିଦେଲେ। ତେଣୁ ହନୁମାନ ପାଖରେ କ'ଣ ପକେଇବି? ନିଜର ଅତି ଅଧରଚୁମ୍ବିତ ମାଳ, ଅଧରଚୁମ୍ବିତ ମାଳଟା ତା ବେକରେ ପକେଇଦେଲେ। ହନୁମାନଟା ମାଙ୍କଡ଼, ସ୍ୱଭାବଟା ମାଙ୍କଡ଼, ପ୍ରଭାବ ସିନା ହନୁମାନର, ସ୍ୱଭାବଟା ହେଉଛି ମାଙ୍କଡ଼। ମାଳଟାକୁ ଧରିଲା ଏମିତି ଧରିକିରି ଦାନ୍ତରେ କାମୁଡ଼ି ଗଲେ ଥୁଥୁକିରି ଫୋପାଡ଼ିଲା। ଆପଣ ଯାହାକୁ ଦେଇଥିବେ ମାଳ, ସେ ମାଳଟା ଯଦି ସେ ଫୋପାଡ଼ିବ, ଗୋଇଠାରେ ମାରିବ, ଆପଣଙ୍କ ନିନ୍ଦା ନା ନାହିଁ?
ନିଶ୍ଚିତ।
ନିନ୍ଦା ନା ନାହିଁ? ଇନ୍ଦ୍ରଙ୍କୁ ଦେଇକିରି ଗଲେ, ମାନେ ଦେଇକିରି ମାନେ ଦୁର୍ବାସା ମୁନି ଇନ୍ଦ୍ର ଆସୁଥିଲେ ହାତୀ ଉପରେ, ତାଙ୍କ ପାଖରେ ମାଳ ପକେଇଲେ। ଇନ୍ଦ୍ର ମାଳଟା କ'ଣ କଲେ? ଦୁର୍ବାସାକୁ ଅବଜ୍ଞା କରି ହାତୀକି ଦେଲେ ମାଳଟା। ହାତୀ କ'ଣ ଜାଣିବ ମାଳର ଅର୍ଥ କ'ଣ? ଗୋଡ଼ରେ ଦଳିଦେଲା। ଦୁର୍ବାସା କହିଲେ ତୁ ମୋ ମାଳଟା ଗୋଡ଼ରେ ଦଳିଦେଲୁ, ଇନ୍ଦ୍ର ତୋ ଇନ୍ଦ୍ରପଦ ଯିବ। ତା ପାଇଁ ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନ, ମାଳକୁ ଅବଜ୍ଞା କରିବେନି। ମାଳା ମୁକୁନ୍ଦ ଶିରସି, ମାଳା ହେଉଛି ମୁଖ୍ୟ ମୂଲ୍ୟବାନ ବସ୍ତୁ। ପକେଇଦେଲେ, ଇଏ ଥୁରୁ ଥୁରୁ ଫୋପାଡ଼ୁଛି। ସୀତା କହିଲେ ଦେଖନ୍ତୁ ମାଙ୍କଡ଼ ଜାତିରେ ତାକୁ ମୁଣ୍ଡ ଉପରେ ବସେଇଛ, ମାଳଟା ଆଉ କେମିତି ତଳେ ପକାଉଛି। ରାମ କହିଲେ ରେ ହନୁମାନ, ନା ପ୍ରଭୁ, ନା ମାଆଙ୍କର ମାଳ, ଅଧର ଚୁମ୍ବିତ ମାଳ, ବେକରେ ପକେଇଥିଲା ମାଳ, କେତେ ଦାମିକିଆ ମାଳଟା, ତୁ ତ ତାକୁ ଦାନ୍ତରେ ଛିଣ୍ଡେଇ ଫୋପାଡ଼ୁଛୁ। ନା ପ୍ରଭୁ ହଁ। ନା କାହିଁକି? ନା ମୋ ମା ଯାହାକୁ ବେକରେ ପକାଉଥିବେ, ମୁଁ ତ ଭାବୁଥିଲି ମୋ ମା ଆପଣଙ୍କ ନାଁଟାକୁ ବେକରେ ପକାଇବା କଥା, ରାମ ତାଙ୍କର ଗଳାମାଳି। ଯଦି ଏ ମାଳଟା ତାଙ୍କର ଗଳାମାଳି ହେଲା, ଏ ମାଳ ଭିତରେ କେଉଁଠି ରାମ ନାମଟା ଲୁଚିଛି ମୁଁ ଦେଖୁଛି ସବୁ ମାଳ କେଉଁଠି ରାମ ନାମ ଲୁଚିନି, ରାମ ନାମ ଲୁଚିନି ପ୍ରଭୁ। ତେଣୁ ମୋର କାହିଁ ଡାଉଟ୍ ହେଉଛି ଏଇଟା ବୋଧେ ଠିକ୍ ମାଳ ନୁହଁ, ଠିକ୍ ମାଳ ନୁହଁ, ଏଇଥିପାଇଁ ବୋଧେ ମା କଷ୍ଟ ପାଉଥିଲେ, କଷ୍ଟ ପାଉଥିଲେ। ସୀତାଙ୍କୁ ବହୁତ ଦୁଃଖ ଲାଗିଲା, ଭାରି କଷ୍ଟ ଲାଗିଲା। କିନ୍ତୁ କହିଲେ ରାମଚନ୍ଦ୍ର କହିଲେ ଦେଖୁଛ ନା ରାମଗତ ପ୍ରାଣ କେମିତି, ସେ ଦାସ, ସେ ଦାସ, ଦାସ କେବଳ କଥା କରିପାରିବ। ଦିନେ ସୀତା ଠାକୁରାଣୀ ସେବା କରୁଥିଲେ କାହାର? ରାମଙ୍କର ପାଦ ସେବା, ପାଦ ସେବା କରୁଥିଲେ। ହନୁମାନ ଦାଣ୍ଡ ଦ୍ୱାରରେ ବସିଛି, କହିଲା ମୁଁ ପାଦ ସେବା କରୁଥିଲି, ଏଇଟା ଗୋଟେ କେଉଁଠୁ କାହାକୁ ବାହା ହେଇକି ତାକୁ ଗୋଟେ ସେ ପାଦ ସେବା କରୁଛନ୍ତି, କ'ଣ ଗୋଟେ ଭାବିଛି। ରାମ ତ ଅନ୍ତର୍ଯାମୀ ନାଥ ନା। କହିଲେ ମୋତେ କ'ଣ କହୁଛୁ କିରେ? ନା ନାହିଁ। ନା ମୋତେ କହ ନା ମାଆଙ୍କୁ କହ। ଠାରିକିରି କହିଦେଲେ। ହନୁମାନ ଗଲା ମାଆଙ୍କ ପାଦ ତଳେ ପଡ଼ିଲା, କହିଲା ମା। ନା କ'ଣ? ନା ଆପଣ ନଥିଲା ବେଳେ ମୁଁ ପାଦ ସେବା କରୁଥିଲି, ଆପଣ ରହିଲେ ଆପଣ ପାଦ ସେବା କରୁଛନ୍ତି, ମୁଁ ପାଦ ସେବା କରୁନି। ପ୍ରଭୁଙ୍କର ପାଦ ସେବାରୁ ବଞ୍ଚିତ ହେଉଛି ଦାସର ଅର୍ଥ କ'ଣ ଅଛି ମା? ତେଣୁ ମୋତେ ଟିକେ ପାଦ ସେବା ଦିଅନ୍ତୁ, ମୋତେ ଟିକେ ପାଦ ସେବା ଦିଅନ୍ତୁ। ସୀତା କହିଲେ ମୁଁ ପରା ତାଙ୍କ ସ୍ତ୍ରୀ, ସ୍ତ୍ରୀର ଧର୍ମ ହେଉଛି ପରା ସ୍ୱାମୀର ପାଦ ସେବା କରିବା। ହାଁ, ଆଉ ତୁ କି କଥା କହୁଛୁ ରେ, ମୁଁ ପାଦ ସେବା କରିବି? ରାମ ଦୁଆରେ ତୁମର କବାରେ ତୁ ରାମ ଦ୍ୱାର ଜଗିଆ ବାଲା ହୋ ତ ନା ଆଜ୍ଞା ବିନୁ ପଇସାରେ। ତେଣୁ ବାପା ତୁ ସେଇଠି ରହ, ତୁ ପାଦ ସେବା କର ନା। ଯେ ରାମଙ୍କୁ କହିଲେ, ପ୍ରଭୁ ମା ମୋତେ ନାହିଁ କଲେ। ନା ପଚାରୁନୁ, ମୋଠୁ ତମ ଭିତରେ କ'ଣ ଅଧିକା ଗୁଣ ଅଛି ଯେଉଁଦ୍ୱାରା କି ତମେ ସେବା କରିବ, ମୁଁ କାହିଁ କରିବିନି? ସୀତା କହିଲେ, ହନୁମାନ କହିଲେ, ମା ତମ ମୋ ଭିତରେ ତଫାତ କ'ଣ? ତମେ ପାଦ ସେବା କରୁଛ, ମୁଁ କାହିଁ କରିବିନି? ତମେ ପାଦ ସେବା କରୁଛ, ମୁଁ କାହିଁ ପାଦ ସେବା କରିବିନି? ନା ତୁ ବାନର, ପ୍ରଭୁଙ୍କ ସ୍ତ୍ରୀ। ନା ସ୍ତ୍ରୀ ମାନେ ତୋଠୁ ମୋର ପାଖରେ କ'ଣ ଗୁଣ ଅଛି ନାହିଁ, ତମ ପାଖରେ ସେ କ'ଣ ଗୁଣ ଅଛି ମୋତେ ସେଇଟା କୁହ। ଲାଗିଲା ପିଛା ପିଛା ଲାଗିଲା ସୀତାଙ୍କର। ସୀତା କହିଲେ ମୋ ମୁଣ୍ଡରେ ସିନ୍ଦୁର ଅଛି, ତୋ ମୁଣ୍ଡରେ ସିନ୍ଦୁର ନାହିଁ, ତେଣୁ ମୁଁ ତାଙ୍କର ସ୍ତ୍ରୀ। ହନୁମାନ କହିଲା ଏ ଗୋଟେ କଥା, ସିନ୍ଦୁର ରହିଲେ ଯଦି ପାଦ ସେବା ମିଳିବ, ଦାସତ୍ୱରୁ ମାନେ ଦାସତ୍ୱର ସେବା ମିଳିବ ମୋତେ। ହନୁମାନ ଗଲା, ଦୁନିଆରେ ଯେତେ ସିନ୍ଦୁର ଅଛି, ମାର୍କେଟରେ ଯେତେ ସିନ୍ଦୁର ଅଛି, ଡବଲ ରେଟ୍ କରି ସବୁ ସିନ୍ଦୁର ତକ ନେଇକିରି ଆସିଲା। ଦେହ ସାରା ବୋଳି ପକେଇଲା ସବୁ ଯାକ। ଲାଲ ଦେହେ ଲାଲ ରସେ ଅରୁଧରି ଲାଲ ଲଙ୍ଗୁର ବଜ୍ର ଦେହ ଦାନ ବଦଲନ ଜୟ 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 କପିଶୂର, ସବୁ ଯାକ ବୋଳିଦେଲା ଦେହ ଯାକ। ସୀତାରାମ ବସିଛନ୍ତି, କହିଲା ପ୍ରଭୁ ମୋତେ ମା କହିଲେ ଗୋଟେ ସିନ୍ଦୁର ବିନ୍ଦୁ ଯଦି କପାଳରେ ରହିବ ତାହେଲେ ଆପଣଙ୍କ ପାଦ ସେବା କରିବ। ଯେ ବିନ୍ଦୁ ବିନ୍ଦୁ କରି ସାରା ଜଗତର ଯେତେ ସିନ୍ଦୁର ବିନ୍ଦୁ ତକ ଦେହ ଯାକ ବୋଳିଛି, ତାକୁ କି ପାଦ ସେବା ଦେବେ କହନ୍ତୁ। ରାମଚନ୍ଦ୍ର କହିଲେ ସବୁଦିନ ପାଇଁ ତୁ ମୋ ପାଦ ସେବକ ହେଇ ରହିବୁ, ପଦ ସେବକ ହେଇ ରହିବୁ, ତୁ ହିଁ ମୋର ଦାସ, ତୁ ହିଁ ମୋର ଦାସ, ତୁ ହିଁ ମୋର ଦାସ। ଦାସତ୍ୱ।
କିନ୍ତୁ ଦାସତ୍ୱ, ମଣିଷମାନେ ଦାସତ୍ୱକୁ ସବୁବେଳେ ଗୋଟେ ଏମ୍ପିରିକାଲ ଲେଭେଲରେ ନେଉଛନ୍ତି, ମାନେ କିନ୍ତୁ ଭଗବାନଙ୍କ ଆଡ଼କୁ ଯେଉଁ ଭାବନା, ସେଇ ଭାବନାଟା ରହୁନି। ଭାବୁ ସେଇ ଭାବନା ଆଡ଼ୁ ଯଦି ଲୋକଙ୍କର ଦାସତ୍ୱ ଭାବ ରହନ୍ତା, ନିଶ୍ଚୟ ତାଙ୍କର ବି ଉନ୍ନତି ହୁଅନ୍ତା, ଦେଶର ବି ମଙ୍ଗଳ ହୁଅନ୍ତା, ତାଙ୍କର ଆତ୍ମ ଉପଲବ୍ଧିରେ ବି ସାହାଯ୍ୟ।
ଦାସତ୍ୱ ଏ ଶବ୍ଦଟା ଚିରନ୍ତନ ଶବ୍ଦ। ଏ ଶବ୍ଦଟା ଚିରନ୍ତନ, କେତେବେଳେ ଅଳିକ ନୁହଁ, ଟେମ୍ପୋରାରୀ ନୁହଁ, ଏଟା ପରମାନେଣ୍ଟ ଶବ୍ଦ। ଦାସତ୍ୱ ଶବ୍ଦଟା ଯେତେବେଳେ ସାତ୍ୱିକ ମନୋବୃତ୍ତି ନେଇକରି ଆପଣ ସେବା କରିବାକୁ ଯିବେ, ନିର୍ମଳ ମନ ଯେତେବେଳେ ଆସିବ ଆଉ ସାତ୍ୱିକ ମନ ଯେତେବେଳେ ଆସିବ, ସତ୍ ଭାବନା ଯେତେବେଳେ ରହିବ, ଦାସ କରିବା ସେବା କରିବା ପାଇଁ ମନୋବୃତ୍ତି ରହିବ, ସେ ହେଉଛି ହନୁମାନ।
ନିଶ୍ଚିତ।
ଯେଉଁଠି କିଛି ଦିନ ସେବା କରିକିରି ଆପଣ ଖସିବାର ଥିବ, ତାର ହେଉଛି ହନୁମାନ, ଅନୁମାନ।
ଅନୁମାନ।
ଅନୁମାନ, ମୁଁ ଅନୁମାନ କରି ସେବା କରିଦେଉଛି, କାମ ସରିଲା, ସିଏ ଆରାମ କି ଜୟ।
ଆଜିକାଲି ଦୁନିଆରେ ଯାହା ଚାଲିଛି।
ଆପଣଙ୍କ ଘର ଭିତରକୁ କାମ କରିବାକୁ ଆସିଲା ମେଡ୍ ସର୍ଭେଣ୍ଟ, ଘର ଓଳେଇଲା, ସଫା କଲା, ବାସନ ମାଜିଲା, ସବୁ କଲା, ମାସକୁ ନେଇକିରି ଗଲା। କ'ଣ ନେଇକିରି ଗଲା? ତାର ଆପଣ ଯେତିକି ତାର ଧାର୍ଯ୍ୟ କରିଥିଲେ ସେ ନେଇକିରି ଗଲା, ବୁଝିଲେ ନା? ସେ ବି ମଧ୍ୟ ଆପଣଙ୍କ ଘରେ ଦାସ ତ କାମ କରୁଛି, ଦାସ ଯେମିତି କାମ କରେ ସେମିତି ଆସି କଲା, ବାବୁ ବାବୁ ମା ମା ଡାକିଲା, ଆପଣ କାମ କରିକିରି ଗଲା। ସେ କ'ଣ ଆପଣଙ୍କ ଘର ପରମାନେଣ୍ଟ ଲୋକ?
ନା।
ଯେତେବେଳେ ଆପଣଙ୍କ ଘରେ ବାସନ ମାଜିବା ବାଲା କେହି ଆସିବେନି, ଆପଣ ଆପଣଙ୍କର ବାସନକୁ ମାଜିବେ, ସେତେବେଳେ ଆପଣଙ୍କ ବାସନ ମାଜିଲା ବେଳେ ଯାହା ଯାହା ସେ ଭୁଲ କରୁଛି, ବାସନଟାକୁ ଫୋପାଡ଼ି ଦେଇକିରି ପଳେଇ ଯାଉଛି, ମାଜି ଦେଇ ଯାଉଛି, ଆପଣ ଦେଖିବେ, ଆପଣ ବିରକ୍ତ ହେବେନି, ମୋ ବାସନଟାକୁ କ'ଣ କଲା ଲୋ, ବାସନ କ'ଣ କଲା? କାମ କଲାବେଳେ, ସେବା କଲାବେଳେ, ପ୍ରଭୁଙ୍କ ସେବା କଲାବେଳେ ଦାସ ଯେତେବେଳେ ପ୍ରଭୁଙ୍କୁ ନିଜର ବୋଲି ବିଚାର କରିବ, ମୋ ପ୍ରଭୁଙ୍କର କାମ ମୁଁ କରୁଛି, ଉପଯୁକ୍ତ ଦାସତ୍ୱ। ଯିଏ ଉପଯୁକ୍ତ ଭାବରେ ନ କଲା, ଭାଙ୍ଗିଲା, ଫିଙ୍ଗିଲା, ଫୋପାଡ଼ିଲା, ସେ ଦାସତ୍ୱ ହେଉଛି କିଛି ଫର୍ the time being, ଅଳ୍ପ ଦିନ ପାଇଁ ଅଛି। ଏ ଦାସତ୍ୱର ମୂଲ୍ୟବୋଧ କିଛି ନାହିଁ, ମୂଲ୍ୟ ବୋଲି କିଛି ନାହିଁ। ତେଣୁ ସଦାବେଳେ ଚିନ୍ତା କରିବା ଦରକାର, ପ୍ରଭୁ ମୁଁ ଏମିତି ଗୋଟେ ଦାସ ହେଇକିରି ଥାଏ, ପ୍ରଭୁ ତୁମେ ମୋର ସ୍ୱାମୀ ହେଇଥାଅ, ମୁଁ ତୁମର ପ୍ରଭୁ ହଉ, ତୁମେ ମୋର ପ୍ରଭୁ ହଉ ତା ସ୍ୱାମୀ ହେଇଥାଅ, ମୁଁ ତୁମର ଦାସ ହେଇଥାଏ। ଆଉ ଗୋଟେ କଥା କହିବି?
ଆଜ୍ଞା।
ତା ପୂର୍ବରୁ ଆପଣଙ୍କର ଯାହା ପ୍ରଶ୍ନ ଅଛି ପଚାରି ଦିଅନ୍ତୁ।
ଦାସତ୍ୱ ଭାବଟା ଶାରୀରିକ ଅଟେ ନା ମାନସିକ ଅଟେ, ନା ଦୁଇ, ଶାରୀରିକ ମାନସିକ ଦୁଇଟା ହେଇପାରେ?
ମନରେ ଜାଗ୍ରତ ହେବ, ମନରେ ଜାଗ୍ରତ ହେବ, ଶରୀରରେ ପ୍ରକାଶ ହେବ।
ଆଚ୍ଛା।
ପଶିବ ମୁଣ୍ଡ ବାଟେ, ମନ ବାଟେ ପଶିବ, ହାତ ବାଟେ ବାହାରିବ,
ମାନେ ଶରୀର ଦ୍ୱାରା ପ୍ରକାଶିତ ହେବ।
ହଁ, ତେଣୁ ତା ପାଇଁ ଦୁଇଟା ଦରକାର। ମନରେ ପଶିଲା, ନିଶ୍ଚୟ।
ମାନସିକ ଏବଂ ଶାରୀରିକ।
ଯଦି ମାନସିକ ଭାବରେ ଆପଣ ଦାସତ୍ୱ ସ୍ୱୀକାର ନ କରିବେ, ତାହେଲେ ସେବା କରିପାରିବେନି ଆପଣ। ମୋ ଘରେ ମୋ ପିଲାଙ୍କୁ ମୁଁ ଯଦି କହିବି, ଆରେ ପିଲେ ମୋତେ,
କିନ୍ତୁ ବହୁତ ସମୟରେ ମାନସିକ ଭାବେ ନ ରଖିକି ବି ଆମେ ଦାସତ୍ୱ ଭାବ, ଦାସତ୍ୱ କାମ ଗୁଡ଼ା କରିଥାଉ ବାଧ୍ୟ ହେଇକି।
ତା ଦେହରେ ଖେଦ ଆସିଥାଏ, ତା ଦେହରେ କଷ୍ଟ ଆସିଥାଏ।
କଷ୍ଟ ବହୁତ।
ମୁଁ ଗୋଟେ ଜୀବନରେ ଏମିତି କଷ୍ଟ କରୁଛି ଯେ ମୁଁ ଏକରେ ଖାଲି ସେବା କରି କରି ମୋ ଜୀବନ ଯିବି, କାହିଁକିନା ଆତ୍ମୀୟତା ନାହିଁ, ଏଠି ଆତ୍ମୀୟତା ନାହିଁ। ମୁଁ ଘରେ ମୋ ପିଲାଙ୍କୁ ଯଦି ମୁଁ କହିବି ଟିକେ ହାତ ଗୋଡ଼ ମୋଡ଼ିଦିଅ, ନା ମୋଡ଼ିଦେବି। ଝିଅ ପୁଅ ଯାହା କୁହନ୍ତୁ, ଆଜିକାଲି ପାଠ ପଢ଼ିବା ପିଲା ତ, ଆମେ ମୋଡ଼ିଦେବୁ, ଭଲକରି ମୋଡ଼ିଦେବି। ସେ ମୋଡ଼ିଦେବେ, ମୋଡ଼ି ଦେଇକି କହିବେ, ଶୁଣ ଆମେ ତୁମକୁ 3 ଥର ମୋଡ଼ିଲେ ତୁମେ ଥରେ ଆମକୁ ମୋଡ଼ିବ। ଯୋ କହିପାରେ ବାପା ମାଆଙ୍କ ସହିତ ଅତ୍ୟନ୍ତ ଆତ୍ମୀୟତାର ସୂତ୍ର ହେଇପାରେ ନା ନାଇଁ? ଯେଉଁଠି ରିଟର୍ନ ଚାହୁଁଥିବେ ସେ ଦାସତ୍ୱ ନୁହଁ, ବୁଝ, ସେବା କରିବାର ଭାବନା କିଛି ନାହିଁ।
ମାନଙ୍କରେ ବି ସେୟା ହଉଛି, ଅଫିସ ମାନଙ୍କରେ ଆମେ ବାଧ୍ୟ ହେଇକି ଦାସତ୍ୱ ଭାବରେ ମାନସିକ ଭାବନା ନାହିଁ, କିନ୍ତୁ ଶାରୀରିକ ଭାବରେ ଆମେ କରୁଛୁ।
କାମ କଣ ବାପା ଆଉ ପିଲାର ସମ୍ପର୍କ ବାସ୍, ତାର ତ କ'ଣ ତମ ବାପା ପିଲାଙ୍କ ଭିତରେ ଏ ଭାବ ଅଛି ନା? ଅର୍ଥାତ୍ ସେମାନେ ତାକୁ ସେ କଥାଟା ଗୋଟେ ଏତେ ଗୁରୁତର ସହିତ ଗ୍ରହଣ। ଦାସତ୍ୱ କହିଲେ କ'ଣ ବୁଝିପାରିବେନି ଆଜିକାଲିକା ପିଲା। ଦାସତ୍ୱ କହିଲେ ବୁଝିପାରିବେନି, ଗୋଟେ ଆଜିକାଲିକା ପିଲା ବୁଝିପାରିବେନି, ସେ ତାର ଅର୍ଥ ବୁଝିପାରିବେନି। ଯାଇଥିଲା ନା କୃଷ୍ଣ ବଳରାମ ଯାଉଥିଲେ ମଥୁରା, ନାଇଁ ଚନ୍ଦନ ଘୋରିକିରି ଗୋଟେ ଲେଡ଼ିଜଟା ନେଇକି ଯାଉଛି, ତା ଶରୀରଟା ତିନି ଭାଙ୍ଗ ଭଙ୍ଗା, କୁବ୍ଜା, ସୈରିନ୍ଦ୍ରୀ କୁବ୍ଜା ନେଇକି ଯାଉଛି।
କୁବ୍ଜା
କ'ଣ କରିବ ନା ଚନ୍ଦନ ତକ ଲାଗି କରିବ କାହା ଦେହରେ? କଂସ ଦେହରେ ଲାଗି କରିବ, ନେଇକି ଯାଉଛି। ଯେତେବେଳେ ନେଉଛି ସେତେବେଳେ ଭାବୁଛି ମୋ ଜୀବନଟା ଏଇ ଦାସତ୍ୱ ଗଲା, ମୋ ଜୀବନଟା ଏଇ ଦାସତ୍ୱରେ ଗଲା। ସଦାବେଳେ ଯେତେବେଳେ ବୋଳିବ କଂସ ଦେହରେ 20-25ଟା ଗୋଇଠା ମାଡ଼ ଖାଇବ। କାହିଁ ଖାଇବ? ଏ ଭୁଲ କରିଦେଲୁ ତ ମଧ୍ୟ ଆଉ ବଳେ ଆଉ ଚନ୍ଦନ ବଟେଇକି ସଦା ମାଡ଼ ଖାଇବ। ଚାକିରି ତ କରିଛି, ଏଟା ଦୁଷ୍ଟଟା, ମୋର ଜୀବନ ନେଇଯିବ କେତେବେଳେ। ମାଡ଼ ଖାଇ ଖାଇ ଖାଇକି ତା ଦେହରେ କୁଜା ବାହାରି ପଡ଼ିଛି। ଜନ୍ମରୁ କୁଜା ହେଲା ବେଳେ ଆଉ କୁଜା ବାହାରି ଗଲେଣି। ସଦାବେଳେ କାନ୍ଦୁ ଦେଇକି ଯାଉଛି। ସଦାବେଳେ କାନ୍ଦୁଥିବା, ସଦାବେଳେ ମାନେ ଅତି କଷ୍ଟ ସହିକିରି ସେବା କରୁଥିବା ଲୋକ, ଦାସତ୍ୱ ସ୍ୱୀକାର କରୁଥିବା ଲୋକକୁ ଭଗବାନ ଦିନ ପୁରସ୍କାର ଦିଅନ୍ତି। ସେଇ ବାଟ ଦେଇ ଯାଉଥିଲେ ଦି ଭାଇ ଯାକ, କଳା ଧଳା ଦି ଭାଇ ଯାକ। ଦାଣ୍ଡର ଶୁଭିଲା ରାମକୃଷ୍ଣ ବେନି ଭାଇ ଦି ଜଣଯାକ ଦେଖୁଥିଲେ। ଆଉ ଭଗବାନ ଜଗନ୍ନାଥ କୁହନ୍ତୁ କୃଷ୍ଣ କୁହନ୍ତୁ, ତାଙ୍କୁ ଭାରି ଚନ୍ଦନ ପ୍ରିୟ, ଭାରି ଚନ୍ଦନ ପ୍ରିୟ। ଆପଣ ଘରେ ଯଦି ଦିଅଁ ରଖିଥିବେ, ଚନ୍ଦନ ଲାଗି କରିକିରି ପ୍ରାର୍ଥନା କରିବେ। ଆପଣ ସବୁଦିନ ପ୍ରାର୍ଥନା କରୁଥିବେ, ଚନ୍ଦନ ଲାଗି କରୁଥିବେ, ରାତିରେ ଶୋଇବା ଗଲାବେଳେ କାମ ହେଇଯିବ। ଭାରି ଭଲ ପାଆନ୍ତି। ସେ ସମୟରେ ଭଗବାନ କିଛି ସମୟ ପାଇଁ ରହନ୍ତି ସେ ମୂର୍ତ୍ତି ଭିତରେ।
ସନ୍ଧ୍ୟାବେଳେ,
ସନ୍ଧ୍ୟାବେଳେ ଯେତେବେଳେ ପୌଢ଼ କରିବା ପୂର୍ବରୁ ଲାଗିଗଲା ବେଳେ ଆପଣ ଟିକେ ଚନ୍ଦନ ଲାଗି ମୋ କଥାଟା ବୁଝନ୍ତୁ, ମୋର ଫାଇଲଟା ପଡ଼ିଛି ପ୍ରଭୁ, ଏଇଟା ବୁଝନ୍ତୁ, କରିଦେବେ। ଆଉ ଭାରି ଚନ୍ଦନ ପ୍ରିୟ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଭାରି ଭଲ ପାଆନ୍ତି। ଏ ଯାଉଛି ଚନ୍ଦନ ଧରିକିରି। କୃଷ୍ଣ ଡାକିଲେ, ହେ ସୁନ୍ଦରୀ, ହେ ସୁନ୍ଦରୀ। ଏଇଟା ତ ଅସୁନ୍ଦରୀଟା, ଏ କାହିଁ ସୁନ୍ଦରୀ ବୋଲି କହିଲେ ଆଉ କାହାକୁ ଡାକୁଛନ୍ତି? ବଳରାମ କହିଲେ, କାହାକୁ ଡାକୁଛୁ? ନା ସେ କୁବ୍ଜାକୁ। ନା ସେଟା ଅସୁନ୍ଦରୀଟା। ନା ତାକୁ ସିନା ତମେ ଅସୁନ୍ଦରୀ କହୁଛ, ତା ଭିତରଟା ସୁନ୍ଦର। ମୁଁ ପରା ବାହାର ଦେଖେ, ମୁଁ କ'ଣ ବାହାର ଦେଖେ, ମୁଁ ଭିତର ଦେଖେ ଭାଇ ନା, ତୁମେ ଜାଣିନ? Look at the ocean not the wave. ସମୁଦ୍ର ଭିତରକୁ ଚାହାଁ, ତା ତରଙ୍ଗକୁ ଚାହାଁ ନା, ତା ଭିତରଟି ଭାରି ଭଲ, ତା ଭିତରଟି ଭାରି ଭଲ। ହେ ସୁନ୍ଦରୀ, ତିନିଥର ପକେଇଲା ପରେ ଚାହିଁଲା। ଯେତେବେଳେ ଚାହିଁଲା ରହିଗଲା। ହେ ଭାଇ, ଏମିତି ରୂପ ତ ମୁଁ କେଉଁଠି ଦେଖିନି, ଏମିତି ରୂପ ମୁଁ ଦେଖିନି। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା ପ୍ରଭୁ, ଝଙ୍କାରି ମଧୁପ କୂଳ ପ୍ରଭା, ଅଳକା ବଳିକି ଅଳି ଶିଶୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, ଶ୍ରୀମୁଖ ନବ ନଳିନ ଜିଣି, ଆହା କପଳେ ଚନ୍ଦନ ବିନ୍ଦୁ ଶୋଭାବନ। ଆହା ଚାହିଁଦେଲା, ଗଦଗଦ ହେଇଗଲା। ଏମିତି ରୂପ ଆଗରୁ ଦେଖି ନାହିଁ, ପରେ ଦେଖିବି କି ନାହିଁ ମୁଁ ଜାଣିପାରୁନାହିଁ। ଇଏ ହେଉଛି ମୋ ପାଇଁ ଉପଯୁକ୍ତ ସମୟ, ବର୍ତ୍ତମାନ ସମୟ ମୋ ପାଇଁ ଉପଯୁକ୍ତ ସମୟ। ଗୁଡ଼ିଗଲା ପାଖକୁ। ହେ ସୁନ୍ଦରୀ, ଚାହିଁଲା, କ'ଣ ଚାହୁଁଛ? ନା ଚନ୍ଦନ ରଖିଛ? ନା ହଁ। କାହା ପାଇଁ ନେଉଛ? ନା ମାମୁଙ୍କ ପାଇଁ। ନା ମୋ ଦେହରେ ବଳିଦେ, ମୋ ଦେହରେ ବଳିଦେ। ଇଏ ବିଚାର କଲା, କହିଲା ସବୁଦିନ ବୋଳୁଥିଲି 20 ଗୋଇଠା ଖାଉଥିଲି, ଆଜି 80 ଗୋଇଠା ଖାଇବି। ଗୋଇଠା ଖାଇବାଟା ସାର, 80 ଗୋଇଠା ଖାଇବି। ଦାସୀ, ତା ଦାସୀ, ମୁଁ କଂସର ଦାସୀ, 80 ଗୋଇଠା ଖାଇବି। ହଁ ଖାଉ, ମରେ ଆଜି ଯେତକ ଅଛି ବଳିଦେବି। କହିଲା ସବୁଦିନ ସେବା କରୁଛି, ମୋ ଫଳ ନାହିଁ କିଛି କିଛି, ଆଖି ତ ଦେଖୁଛି ନା, ନେତ୍ର ଦେଖୁଛି। ଦେଖିଦେଲା, ବଳିଦେଲା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବ ସର୍ବର ମାଳି କେଳି ଚଳନଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ତ ବଳିଦେଲା। ପ୍ରଭୁଙ୍କ ଦେହରେ ବୋଳା ଚାଲିଛି, ବୋଳି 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 ବୋଳିକି ପ୍ରଭୁଙ୍କ ଦେହରେ ଆଉଜି ଯାଇଛି। ବଳରାମ କହୁଛି, କହ୍ନେଇ କେମିତି ଲାଗୁଛି? ନା ଭାଇନା ଏକାକାର ହେଇଯାଇଛୁ। ତା ଦେହରେ ହାତ ଲଗେଇ କହିଲେ, କୁବ୍ଜା ତୁ ମୋତେ ଚନ୍ଦନ ଦେଲୁ? ନା ହଁ। ନା ମୁଁ ତୋତେ କ'ଣ ଦେବି, ମୁଁ ତୋତେ କ'ଣ ଦେବି? ନା ମାମୁଙ୍କ ଦେହରେ ସବୁଦିନ ଚନ୍ଦନ ବୋଳି କିଛି ଦିଅନ୍ତିନି, ଆପଣ କ'ଣ ଦେବେ? ନା ମାମୁଁ ଅଲଗା ଭଣଜା ଅଲଗା, ତୁ କ'ଣ ଦେବୁ, କ'ଣ ଚାହୁଁଛୁ? ତୁମେ ମୋର ସ୍ୱାମୀ ପ୍ରଭୁ। କୁବ୍ଜା ଅତି ଅସୁନ୍ଦରୀ, ମୋ ଜୀବନରେ କେହି ନିଜର ନାହାନ୍ତି, ମୋ ମନର ମୋ ହୃଦୟର ସ୍ୱାମୀ ହେଇଯାଅ ପ୍ରଭୁ। ତୁମେ ମୋର ସ୍ୱାମୀ ପ୍ରଭୁ, ମୁଁ ତୁମ୍ଭର ଦାସ, ଜନ୍ମେ ଜନ୍ମେ ମିଳୁ ତବ ପାଦ ପଦ୍ମେ ବାସ ପ୍ରଭୁ, ଜନ୍ମେ ଜନ୍ମେ ମିଳୁ ତବ ପାଦ ପଦ୍ମେ ବାସ। ଆଉ କିଛି ଦରକାର ନାହିଁ, ତମ ପାଦ ପଦ୍ମ ତଳେ ମତେ ବାସ ଟିକେ ଦିଅ, ମତେ ଟିକେ ବାସ ଦିଅ ପ୍ରଭୁ, ବାସ ଦିଅ। କୁଣ୍ଢେଇ ପକେଇଲେ ଭଗବାନ, ତା ଓଠରେ ହାତ ଲଗେଇଲେ, ଗୋଡ଼ ଉପରେ ଗୋଡ଼ ଲଗେଇଦେଲେ, ଓଠରେ ହାତ ଲଗେଇ ଟେକିଦେଲେ, ଅସୁନ୍ଦରଟା ସୁନ୍ଦରୀ ହେଇଗଲା। ଆରେ ଭଗବାନଙ୍କୁ ସୁନ୍ଦରକୁ ଅସୁନ୍ଦର କରିବା ବାଲା, ଅସୁନ୍ଦରକୁ ସୁନ୍ଦର କରିବା ବାଲା କିଏ? ଭଗବାନ। ସୋରିଷଟାକୁ ପର୍ବତ କରିବା ବାଲା, ପର୍ବତଟାକୁ ସୋରିଷ କରିବା ବାଲା କିଏ? ଭଗବାନ। ମୂକକୁ ବାଚାଳ କରିବା ବାଲା, ବାଚାଳକୁ ମୂକ କରିବା ବାଲା କିଏ? ଭଗବାନ। ଛୋଟାଟାକୁ ପର୍ବତ ଲଙ୍ଘନ କରିବା ବାଲା, ପର୍ବତଟାକୁ ଲଙ୍ଘନ କରିବା ପାଇଁ ଛୋଟା ପର୍ବତରେ ଚଢୁଥିବା ଲୋକକୁ ଛୋଟା କରିବା ଲୋକ କିଏ? ଅଘଟନ ଘଟନ ପଟି ଅଛି, ହାତ ମାରିଦେଲେ ସୁନ୍ଦର।
ପଙ୍ଗୁ ଲଙ୍ଘ ଏତେ ଗିରି ଆମର ଯୋଉ ଅଛି।
ମୁକମ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି।
ସତ କଥା, କେତେ ସୁନ୍ଦର ଆପଣ ବ୍ୟାଖ୍ୟା କରିଲେ ଦାସତ୍ୱ ଭାବଟା।
ଚାଲିଗଲା, ଉଦ୍ଧାର ପାଇଗଲି ପ୍ରଭୁ, ଉଦ୍ଧାର ପାଇଗଲି ପ୍ରଭୁ, ଉଦ୍ଧାର ପାଇଗଲି। ଦାସତ୍ୱର ମୁକ୍ତି, ଦାସତ୍ୱରୁ ମୁକ୍ତି ହଉଛି ଈଶ୍ୱର ପ୍ରାପ୍ତି।
ଆଚ୍ଛା,
ଦାସତ୍ୱର ମୁକ୍ତି ହଉଛି ଈଶ୍ୱର ମୁଖ୍ୟ ପ୍ରାପ୍ତି।
ମୁଖ୍ୟ ପ୍ରାପ୍ତି। ଆଚ୍ଛା,
ଯଦି ଆମ ଘରେ କାମ କରୁଥିବା ଲୋକଟା ଦାସତ୍ୱରୁ ମୁକ୍ତି କରିଦେବି, ଆପଣ ତାକୁ ଛାଡ଼ିଦେବେ, ଆଉ କାମ କରନା।
ମୁଖ୍ୟ ସେମାନେ ମୋ ଠାରୁ ସେ ମୁକ୍ତି ପାଇଗଲା,
ମୋ ଠାରୁ ମୁକ୍ତି ପାଇଗଲା।
ଆଚ୍ଛା, କିନ୍ତୁ ଭଗବାନ ସହିତ ଯୋଡ଼ି ହେଇଯିବା, ଏଇଠି ଦୂରେଇ ଯିବା, ସେଇଠି ଯୋଡ଼ି ହେଇଯିବା, ମାନେ ଯୋଗ ଯୋଗ ଯୋଗାକାର ହେଇଯିବ।
ଆଉ ଦରକାର ନାହିଁ ମୋର। ଭଗବାନ ସହିତ ଯୋଡ଼ି ହେଇଯିବ। ଇଏ ସଂସାରଟା ଏମିତି ଆଜ୍ଞା, ଗୋଟେ ଜିନିଷ ଗୋଟେ ଜାଗାରେ ଗଲେ ଆଉ ଗୋଟେ ଜାଗାରେ ନିଶ୍ଚୟ ସେ ରହିବ। ହାତରୁ ପେଣ୍ଡୁ ଧରିକି ଫିଙ୍ଗିଦେବି, ପୃଥିବୀରେ କୋଉଠି ରହିବ? ପୁସ୍ତକ ଫିଙ୍ଗିଦେବି, ଏ ପୃଥିବୀରେ କୋଉଠି ରହିବ? ତେଣୁ ଆମ ଘରୁ ପଳେଇଗଲେ ଆଉ କାହା ଘରେ ରହିବ? ଏଠୁ ଫିଙ୍ଗିଦେଲେ ପ୍ରଭୁଙ୍କ ପାଖରେ ରହିବ, ପ୍ରଭୁ ଫିଙ୍ଗିଦେଲେ ଆମ ପାଖରେ ଆସି ସେ ରହିବ, ଯିବ କୁଆଡ଼େ ସେ ଆଜ୍ଞା? ତେଣୁ ଦାସ ହେଇଯିବା ଦରକାର। ଦାସ କୋଉଠି ହେଉଛି ସଦା, ଦାସ କୋଉଠି ସଦା। ଯିଏ ଦାସତ୍ୱ କରୁଥିବ ସେ ସଦା ପ୍ରଭୁଙ୍କର ହେଇଯିବ, ସଦା ପ୍ରଭୁଙ୍କର,
ସବୁବେଳେ ପାଦରେ ତାଙ୍କ ଲୀନ ହେଇକି ଥିବ। ଆପଣ କେତେ ସୁନ୍ଦର ବୁଝେଇଲେ ଆଜି ଦାସତ୍ୱ ତତ୍ତ୍ୱଟାକୁ, ମାନେ ଆଜି ଏତେ ଭଲ ଲାଗିଲା। ମାନେ ସତରେ ଜଣେ ଯଦି ଦାସତ୍ୱ ଭାବଟାକୁ ସେଇ ଭାବରେ ଠିକ୍ ଭାବରେ ଯଦି ପାଳନ କରିବ, ସେ ସୁନିଶ୍ଚିତ ଆକାରରେ ମୁଖ୍ୟ ପ୍ରାପ୍ତି ପାଇବ। ଆପଣ ଆଜି ଏତେ ସୁନ୍ଦର ବାର୍ତ୍ତା ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।